ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ପ୍ରଥମେ ହେଡଲାଇନ୍ସ। ଶିକାରୀଙ୍କ ଗୁଳିରେ ବନ କର୍ମଚାରୀ ଘାଇଲା। ମୟୂରଭଞ୍ଜ ଡୁକୁରା ରେଞ୍ଜ ଭଞ୍ଜବସା ଅଞ୍ଚଳରେ ପାଟ୍ରୋଲିଂ ସମୟରେ ଗୁଳିର ଶିକାର ହେଲେ କର୍ମଚାରୀ। ଗୁରୁତର କର୍ମଚାରୀଙ୍କୁ ବାରିପଦା ସ୍ଥାନାନ୍ତର। କଲବଲ କରୁଛି ତାତି। ଦିନ 11:30 ସୁଦ୍ଧା ଭୁବନେଶ୍ୱରରେ ସର୍ବାଧିକ ତାପମାତ୍ରା, ସିଝୁଛି ସାରା ଓଡ଼ିଶା। ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ଘର ଆଗରେ ଧାରଣା। ରାଜଧାନୀ ପଥରଗାଡ଼ିଆ ଅଞ୍ଚଳରେ ବସ୍ତି ଉଚ୍ଛେଦକୁ ନେଇ ଆଦିବାସୀଙ୍କ ବିରୋଧ, ସ୍ଥାୟୀ ପଟ୍ଟା ନେଇ ଦାବି। ନେତାଙ୍କ କବଳରୁ ମୁକୁଳିଲା ଗୋକୁଳାନନ୍ଦପୁର ଗ୍ରାମ୍ୟ ସରକାରୀ ଜମି। ସରକାରୀ ଜମିକୁ ମାଡ଼ି ବସିଥିଲେ ରାଜନୈତିକ ଦଳର ନେତା। କୋର୍ଟଙ୍କ ନିର୍ଦ୍ଦେଶ ପରେ ହଟିଲା ଚାପ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଶିମିଳିପାଳରେ ଚାଲିଛି ଅଖଣ୍ଡ ଶିକାର। ଶିକାରୀମାନେ ରୀତିମତ ଶିକାର ଚଳାଇଛନ୍ତି, ଯାହାର ଚିତ୍ର ଏବେ ସାମ୍ନାକୁ ଆସିଛି, ଯାହାକୁ ଦେଖିଲେ ଆପଣ ବି ବୁଝିଯିବେ ଶିମିଳିପାଳ କେତେ ସୁରକ୍ଷିତ ଏବଂ କେମିତି ଚାଲିଛି ଶିକାର। ଗତକାଲି ଡୁକୁରା ରେଞ୍ଜ ଭଞ୍ଜବସା ଅଞ୍ଚଳରେ ଶିମିଳିପାଳ ଭିତରେ ପାଟ୍ରୋଲିଂ ଏବଂ ଜଙ୍ଗଲ ନିଆଁ ପାଇଁ ଯାଇଥିଲେ 6 ଜଣ ବନ କର୍ମଚାରୀ। ସେମାନଙ୍କ ମଧ୍ୟରେ ସବୁଜ ବାହିନୀ କର୍ମଚାରୀ ସୁନାରାମ ସିଂ ମଧ୍ୟ ଥିଲେ। ହେଲେ ଭଞ୍ଜବସା ଅଞ୍ଚଳରେ ପାଟ୍ରୋଲିଂ କରୁଥିବା ବେଳେ ସେଠାରେ ଦୁଇ ଗୋଟି କୁଟାରୀ ଶିକାର କରିଥିବା ଶିକାରୀମାନେ ବନ ବିଭାଗ କର୍ମଚାରୀଙ୍କୁ ଦେଖିବା ପରେ ଆଖି ବୁଜା ଗୁଳି ଚଳାଇଥିଲେ। ଦେଶୀ ବନ୍ଧୁକରେ ବନ କର୍ମଚାରୀଙ୍କ ଉପରକୁ ଆଖି ବୁଜା ଗୁଳି ଚଳାଇବା ଫଳରେ ସବୁଜ ବାହିନୀ କର୍ମଚାରୀ ସୁନାରାମଙ୍କ ଦୁଇ ଜଙ୍ଘରେ 3ରୁ ଅଧିକ ଗୁଳି ବାଜିଥିଲା ଏବଂ ବନ କର୍ମଚାରୀଙ୍କ ଉପରକୁ ଗୁଳି ଚଳାଇ ଘଟଣାସ୍ଥଳରୁ 5ରୁ ଅଧିକ ଶିକାରୀ ଖସି ଯାଇଥିଲେ। ସେପଟେ ଗୁଳିମାଡ଼ରେ ଗୁରୁତର ହୋଇ ସେଠାରେ ପଡ଼ି ରହିଥିଲେ ସୁନାରାମ। ଖବର ପାଇ ବନ ବିଭାଗ ଅଧିକାରୀ ଏବଂ କର୍ମଚାରୀ ତାଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା ଆରମ୍ଭ କରିଥିଲେ। ତେବେ ଗତକାଲି ସନ୍ଧ୍ୟା 5ଟାରୁ ଭୋର 5ଟା ପର୍ଯ୍ୟନ୍ତ 12 ଘଣ୍ଟା ଲାଗିଯାଇଥିଲା କର୍ମଚାରୀଙ୍କୁ ଉଦ୍ଧାର କରିବାରେ। ଶେଷରେ ଗୁରୁତର କର୍ମଚାରୀଙ୍କୁ ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ସ୍ୱାସ୍ଥ୍ୟାବସ୍ଥା ଜଟିଳ ହେବାରୁ ଚିକିତ୍ସା ନିମନ୍ତେ ଗୁରୁତର କର୍ମଚାରୀଙ୍କୁ ଉଦଳା ଡାକ୍ତରଖାନାରୁ ବାରିପଦାକୁ ସ୍ଥାନାନ୍ତରିତ କରାଯାଇଥିଲା।
ଗତକାଲି ଆମର ଫରେଷ୍ଟ ଗାର୍ଡ଼, 4 ଜଣ ଫାୟାର ୱାଚର, ଜଣେ ପ୍ରୋଟେକ୍ସନ୍ ଆସିଷ୍ଟାଣ୍ଟ, ଆମର ପ୍ରୋଟେକ୍ସନ୍ ଡ୍ୟୁଟି ପ୍ଲସ୍ ଫାୟାର ଲାଗିଥିଲା, ସେପଟେ ପେଟ୍ରୋଲିଂ କରୁଥିଲେ। ପେଟ୍ରୋଲିଂ କରିକି ଜଷ୍ଟ ଫେରୁଥିଲେ 3ଟା 4ଟା ପାଖାପାଖି ଦ୍ୱିପହର ବେଳେ। ସେଇ ଟାଇମ୍ରେ ସେପଟୁ ଫାୟାରିଂ ହେଲା। ତ ଫାୟାରିଂ ହେଲା, ମାନେ ହଠାତ୍ ବୁଝିପାରିଲେନି। ଆମ ପିଏ ପିଲାର ଦୁଇ ପଟ ଗୋଡ଼ରେ ଆପଣଙ୍କର ସେ ଯେଉଁ ଫାୟାରିଂ ଲାଗିଛି, ମାନେ ତାଙ୍କର ଯେଉଁ ଗୁଳି ଅଛି, ସେ ଦେଶୀ ବନ୍ଧୁକର ଗୁଳି ସେଟା ଲାଗିଛି। ଏବେ ଆମର ପିଲା ଠିକ୍ ଅଛି, ଆମେ ହସ୍ପିଟାଲକୁ ଆଣିଛୁ। ଉଦଳା ହସ୍ପିଟାଲରେ ଆମେ ପ୍ରିଲିମିନାରୀ ଟ୍ରିଟମେଣ୍ଟ କରିବୁ। ତାପରେ ଯାହା ଡକ୍ଟର ରେଫର କରିବେ, ସେ ଯଦି ହାୟର ଯଦି ବାରିପଦା ରେଫର କଲେ ଆମେ ରେଫର ନେଇକି ଯିବୁ ତାଙ୍କୁ।
ଆମେ ଯାଇଥିଲୁ ନିଆଁ ଲିଭା ଆଉ ପ୍ରୋଟେକ୍ସନ୍ ପାଇଁ। ତାପରେ ସେ ଲୋକ ସାମ୍ନାସାମ୍ନି ହେଲା ବେଳକୁ ସେମାନେ କିଛି ଶୁଣିଲେନି, ସିଧା ଗୁଳି ମାରିଦେଲେ।
ଗତକାଲି ସନ୍ଧ୍ୟାରେ ଆମର ପାଟ୍ରୋଲିଂ ଟିମ୍ ରୁଟିନ୍ ପାଟ୍ରୋଲ କରିବା ପାଇଁ ଯାଇଥିଲେ। ସେଥିରେ ତାଲଡିହାର ଫରେଷ୍ଟ ଗାର୍ଡ଼ ଥିଲେ, ତାଙ୍କ ତତ୍ତ୍ୱାବଧାନରେ ଜଣେ ପ୍ରୋଟେକ୍ସନ୍ ଆସିଷ୍ଟାଣ୍ଟ ଆଉ 4 ଜଣ ୱାଚର ସାଙ୍ଗରେ ଗସ୍ତରେ ଯାଇଥିଲେ। ତ ସେମାନେ ଫେରୁଥିବା ସମୟରେ ଶିକାରୀଙ୍କ ସହିତ ମୁହାଁମୁହିଁ ହେଇଥିଲେ ଆଉ ସେ ଶିକାରୀଙ୍କ ହାତରେ ହାତ ତିଆରି ବନ୍ଧୁକ ଥିଲା। ତ ସେଥିରେ ଗୋଟେ ସେ ଆମ ଷ୍ଟାଫ୍ ଉପରୁ ଫାୟାର କରିଛନ୍ତି। ସେଥିରେ ସୁନାରାମ ସିଂ ଜଣେ ଆମର ପ୍ରୋଟେକ୍ସନ୍ ଆସିଷ୍ଟାଣ୍ଟ ଯିଏ ଥିଲେ, ତ ତାଙ୍କ ଜଙ୍ଘ ଏରିଆରେ ଆଘାତ ପହଞ୍ଚିଛି।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମୟୂରଭଞ୍ଜ ଜିଲ୍ଲା ବାରିପଦା ମ୍ୟୁନିସିପାଲିଟିର କଲ୍ୟାଣ ମଣ୍ଡପରେ ଯୋଗ୍ୟ ହିତାଧିକାରୀମାନଙ୍କୁ ଆବାସ ଯୋଜନାରେ ଗୃହ ନିର୍ମାଣ ପାଇଁ କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି। ଏହି ଅବସରରେ ରାଜ୍ୟ ସରକାରଙ୍କ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଯୋଗ୍ୟ ହିତାଧିକାରୀମାନଙ୍କୁ ଆବାସ କାର୍ଯ୍ୟାଦେଶ ପ୍ରଦାନ କରିଥିଲେ। ବାରିପଦା ମ୍ୟୁନିସିପାଲିଟିର 28ଟି ୱାର୍ଡରେ ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରି 1112 ଜଣଙ୍କୁ ଚିହ୍ନଟ କରି କାର୍ଯ୍ୟାଦେଶ ଦିଆଯାଇଛି। 968 ଜଣ ଯେଉଁମାନେ ମୁଖ୍ୟମନ୍ତ୍ରୀ ଜାଗା ମିଶନରେ ଭୂମିହୀନ ପରିବାର ପଟ୍ଟା ପାଇ ଘର ପାଇବାକୁ ଅପେକ୍ଷା କରି ରହିଥିଲେ, ସେମାନଙ୍କୁ କାର୍ଯ୍ୟାଦେଶ ଦିଆଯାଇଥିବା ବେଳେ 114 ଜଣ ପ୍ରାଇଭେଟ୍ ପ୍ଲଟ୍ଧାରୀମାନଙ୍କୁ ଚିହ୍ନଟ କରି ଘର କରିବାର ସୁଯୋଗ ଦିଆଯାଇଥିବା କହିଛନ୍ତି ନଗରପାଳ। କାର୍ଯ୍ୟକ୍ରମରେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି, ନଗରପାଳ କୃଷ୍ଣାନନ୍ଦ ମହାନ୍ତି, ଉପନଗରପାଳ ସୀମା ଦାସ, ପୌର ନିର୍ବାହୀ ଅଧିକାରୀ ଅନନ୍ୟା ଦାସଙ୍କ ସମେତ ହିତାଧିକାରୀ ଉପସ୍ଥିତ ରହିଥିଲେ।
ଦେଖନ୍ତୁ, ଆଜିର ଯେଉଁ କାର୍ଯ୍ୟକ୍ରମ, ମ୍ୟୁନିସିପାଲିଟି ଭିତରେ ଯେଉଁମାନେ ଘର କରି ରହିଛନ୍ତି ସରକାରୀ ଜାଗାରେ, ସେମାନଙ୍କୁ ଜମି ପଟ୍ଟା ସହିତ ତାଙ୍କୁ ଆର୍ଥିକ ରାଶି ଘର କରିବା ପାଇଁ ପ୍ରଦାନ କରାଯାଇଛି। ସେଥିପାଇଁ ବାରିପଦା ମ୍ୟୁନିସିପାଲିଟି ଏ କାର୍ଯ୍ୟକ୍ରମ କରିଥିଲେ। ସେଥିରେ ଏକ୍ଜିକ୍ୟୁଟିଭ୍ ଅଫିସର୍ସ ଏବଂ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଏବଂ ସମସ୍ତ ୱାର୍ଡ଼ର ୱାର୍ଡ଼ କାଉନସିଲର ଭାଇ ଭଉଣୀମାନେ ସମସ୍ତେ ଥିଲେ ଏବଂ ସମସ୍ତଙ୍କୁ 2-2 ଲକ୍ଷ ଟଙ୍କା ଦିଆହେଇଛି। ଆଉ ବାକି ବିଭିନ୍ନ ୱାର୍ଡ଼ରେ ପଟ୍ଟା ବଣ୍ଟନ ସହିତ ଏ ଯେଉଁ କାର୍ଯ୍ୟାଦେଶ ଏ ମଧ୍ୟ ବିଭିନ୍ନ ୱାର୍ଡ଼ରେ ଲାଗୁ ରହିବ। ଏବଂ ଏ କାର୍ଯ୍ୟକ୍ରମ ଇଲେକ୍ସନ୍ ପରେ ପରେ ଅତି ସୁନ୍ଦର ଭାବରେ ହେଇଥିବାରୁ ମୁଁ ଓଡ଼ିଶା ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି ଏବଂ ଯେପରି ଭାବରେ ଗରିବ ଗୁରୁବା ଲୋକମାନେ ଏହି ସୁବିଧା ସୁଯୋଗ ପାଇପାରୁଛନ୍ତି, ଇଏ ଗୋଟେ ଅତି ସୁନ୍ଦର କାର୍ଯ୍ୟକ୍ରମ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖେଳ ପଡ଼ିଆରେ ସରକାରୀ ଆଦର୍ଶ ବସଷ୍ଟାଣ୍ଡ ନିର୍ମାଣକୁ ଗ୍ରାମବାସୀଙ୍କ ବିରୋଧ, ଉତ୍ତେଜନା ଜାରି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ନେତାଜୀ ଖେଳ ପଡ଼ିଆ ନାମରେ ଏକ ସୁବିସ୍ତୀର୍ଣ୍ଣ ଖେଳ ପଡ଼ିଆ ରହିଛି। ଏହି ପଡ଼ିଆରେ ଦୀର୍ଘ ବର୍ଷ ଧରି ସ୍ଥାନୀୟ ଫିଜିକାଲ କଲେଜ, ଶିଶୁ ବିଦ୍ୟା ମନ୍ଦିର, SR high school, SR club ଏବଂ ଗାଁର ପିଲାମାନେ ଖେଳାଖେଳି କରିବା ସହିତ ବିଭିନ୍ନ ମେଳା ମହୋତ୍ସବ କରିଆସୁଛନ୍ତି। ତେବେ ସରକାରଙ୍କ ତରଫରୁ ଉକ୍ତ ଜାଗା ଉପରେ ଏକ ଆଦର୍ଶ ବସଷ୍ଟାଣ୍ଡ ନିର୍ମାଣ କରିବାକୁ ଯୋଜନା କରି ନିର୍ମାଣ କାମ ଆରମ୍ଭ ହୋଇଛି। ବସଷ୍ଟାଣ୍ଡଟି ନିର୍ମାଣ ହେଲେ ଗ୍ରାମବାସୀ ଓ ଏହା ଉପରେ ନିର୍ଭର କରୁଥିବା ସ୍କୁଲ କଲେଜ ପିଲାମାନଙ୍କର ଖେଳକୁଦରେ ଅସୁବିଧା ସୃଷ୍ଟି ହେବ। ବାଲିଆପାଳ ପଞ୍ଚାୟତବାସୀ ଜାଣିପାରି ଶତାଧିକ ମହିଳା ଓ ପୁରୁଷ ଆଜି ନିର୍ମାଣ ହେଉଥିବା ବସଷ୍ଟାଣ୍ଡକୁ ବିରୋଧ କରିବା ସହିତ କାମ ବନ୍ଦ କରିବାକୁ ବାଲିଆପାଳ ତହସିଲଦାରଙ୍କୁ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି।
ଘଟଣା ହେଉଛି, ପୂର୍ବପୁରୁଷରୁ ଏଠି ଆମେ ଖେଳି ଆସିଛୁ। ଏଠି ଫିଜିକାଲ କଲେଜ ଗୋଟେ ଅଛି, ଯାହାକି ସେମାନେ ବି ଏଠି ଖେଳନ୍ତି। ଏଠି SR club ଅଛି, ଯେଉଁକି ବି ଖେଳ ହୁଏ। SR high school ଅଛି ବି ଖେଳ ହୁଏ। ମାନେ ଏଠି ST club ଗୋଟେ ଅଛି, ଯାହାକି ସିଏ ବି ଏଠି ଖେଳ ହୁଏ। ତାପରେ ଆମର ସରସ୍ୱତୀ ବିଦ୍ୟା ମନ୍ଦିର, ସେମାନେ ବି ପିଲାମାନେ ଆସିକି ଏଇଠି ଖେଳନ୍ତି। ଆମେ ବି ପୂର୍ବପୁରୁଷରୁ ଏଇଠି ଖେଳି ଆସୁଛୁ। କିନ୍ତୁ ଆଜି ମାନେ ଏଇ ଖେଳ ପଡ଼ିଆରେ କେଉଁ ହିସାବରେ ମାନେ ବାଲେଶ୍ୱର କଲେକ୍ଟର କି ବାଲିଆପାଳ ତହସିଲଦାର ମାନେ ଇଏ କି IIC କେମିତି ଏଇଠି ପରମିସନ୍ ଦେଲେ ଯେ ଏଠାରେ ମାନେ ବସଷ୍ଟାଣ୍ଡ କରାଯାଉ ବୋଲି?
ଜିନିଷ ହେଉଛି ଏଇଟା ନେତାଜୀ ଷ୍ଟାଡ଼ିୟମ୍। ଏହାର ଅର୍ଥ କ'ଣ? ଏହାର ଅର୍ଥ ଷ୍ଟାଡ଼ିୟମଟା ହେଇଛି, ପିଲାମାନେ ଖେଳକୁଦ କରିବେ। ଛୋଟ ପିଲାଠୁ ଆରମ୍ଭ କରି କେତେ ବଡ଼ ବଡ଼ ସବୁ କମ୍ପିଟିସନ୍ ସବୁ ଏଠି ହୁଏ। ବିଭିନ୍ନ ପ୍ରକାର ବର୍ଷରେ ପ୍ରାୟ ଫୁଟବଲଠୁ ଆରମ୍ଭ କରି ହକି, ଆପଣଙ୍କର କବାଡ଼ି, କ୍ରିକେଟ, ଏଇସବୁ ଗୁଡ଼ିକ ପିଲାମାନେ ସବୁ ଅଭ୍ୟସ୍ତ ଏଥିରେ ଏଇଠି ପ୍ରାକ୍ଟିସ୍ କରନ୍ତି ଏବଂ କମ୍ପିଟିସନ୍ ମଧ୍ୟ ହୁଏ ବର୍ଷ ସାରା। ୟା ସହିତ ଏଟା ଏଇଠି ପାଖାପାଖି ଯେତିକି ସ୍କୁଲ ଅଛି, ଏଟା ଗୋଟେ ପିଲାମାନେ ଆନୁଆଲ୍ ଫଙ୍କସନ୍ ଏକା କରିକି ଏଠି ସ୍ପୋର୍ଟସ୍ ଇତ୍ୟାଦି କାର୍ଯ୍ୟ କରନ୍ତି ଏମାନେ। ତୃତୀୟ କଥା ହେଉଛି ଏଟା ଆମର ପ୍ରତିବର୍ଷ ବାଲିଆପାଳ ମହୋତ୍ସବ ହୁଏ। ଏତେ ବଡ଼ ପଡ଼ିଆ ନିକଟବର୍ତ୍ତୀ ଆମ ପାଖରେ ନାହିଁ। ତେଣୁ ଏଇଥିପାଇଁ ଏଟା ଗୋଟେ ମହୋତ୍ସବ ପଡ଼ିଆଟେ।
ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କୋର୍ଟଙ୍କ ନିର୍ଦ୍ଦେଶ ପରେ ନେତାଙ୍କ କବଳରୁ ମୁକୁଳିଲା ଗ୍ରାମ୍ୟ ସରକାରୀ ଜମି। ଗ୍ରାମର ସରକାରୀ ଜମିକୁ ବେଆଇନ ଭାବେ ମାଡ଼ି ବସିଥିଲେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ତିନି ନେତା, ଯେଉଁଥିପାଇଁ ଗ୍ରାମର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ହେବାର ବାଧା ସୃଷ୍ଟି ହୋଇଥିଲା। ସୂଚନା ଅନୁଯାୟୀ, ବାଲିଆପାଳ ତହସିଲ ଅନ୍ତର୍ଗତ ଗୋକୁଳାନନ୍ଦପୁର ଗ୍ରାମରୁ ଏଭଳି ଅଭିଯୋଗ ଆସିଛି। ସରକାରୀ ଜମିକୁ ଜବରଦଖଲ କରିବାରୁ ଗାଁ ରାସ୍ତା ଖଣ୍ଡିଏ ବି ହୋଇପାରୁନଥିଲା। ଏ ବାବଦରେ ଗ୍ରାମବାସୀଙ୍କ ତରଫରୁ ବାଲିଆପାଳ ତହସିଲଦାରଙ୍କ ନିକଟରେ ଅଭିଯୋଗ କରିଥିଲେ ସୁଦ୍ଧା ରାଜନୈତିକ ଦଳର ଚାପ ଥିବାରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିଲେ। ଶେଷରେ କୋର୍ଟର ଦ୍ୱାରସ୍ଥ ହୋଇଥିଲେ ଗ୍ରାମବାସୀ। କୋର୍ଟଙ୍କ ନିର୍ଦ୍ଦେଶ ପରେ ସ୍ଥାନୀୟ ପ୍ରଶାସନ ଜବରଦଖଲ କରାଯାଇଥିବା ଜାଗାରୁ ଉଚ୍ଛେଦ କରାଯାଇଛି। ଏଥିପାଇଁ ଗ୍ରାମବାସୀ ଧନ୍ୟବାଦ ଜଣାଇଛନ୍ତି ସରକାରଙ୍କୁ।
ଆଜି ଯେଉଁ ଡିମାର୍କେସନ୍ ହେଲା, ଏ ରାସ୍ତାକୁ ଅବରୋଧ କରି ରଖିଥିବା ବଂଶୀଧର ଜେନା, ଝାଡ଼େଶ୍ୱର ଜେନା, ଭୀମଚରଣ ଜେନା, ଏମାନେ ଏ ରାସ୍ତାକୁ, ସରକାରୀ ଗୋଚର ରାସ୍ତାକୁ ଅବରୋଧ କରି ରଖିଥିଲେ ଏବଂ ଏ ରାସ୍ତାରେ ଗୋଟିଏ ବସ୍ତିରୁ ଆଉ ଗୋଟେ ବସ୍ତିକୁ ଏ ରାସ୍ତା ରୁରାଲ କନେକ୍ଟିଭିଟି ରୋଡ଼ ଏଟା। ତେଣୁ ଏଠି 7.5 ଲକ୍ଷ ଟଙ୍କା ମଞ୍ଜୁର ହେଇଥିଲା। ତେଣୁ ଏ ରାସ୍ତା ଏତେ ପର୍ଯ୍ୟନ୍ତ ହେଇପାରୁନଥିଲା। ତେଣୁ ଆଜି ଆମେ ହାଇକୋର୍ଟର ଦ୍ୱାରସ୍ଥ ହେଲା ପରେ, ହାଇକୋର୍ଟ ଅର୍ଡ଼ର କଲା ପରେ ତହସିଲଦାର ତାଙ୍କର ପ୍ରୋଟେକ୍ସନ୍ ଫୋର୍ସ, ପୋଲିସ, RI ଆଣି ଏ ରାସ୍ତାକୁ ଆଜି ସମ୍ପୂର୍ଣ୍ଣ ଭାବେ ଅବରୋଧକୁ ହଟାଇ ଆଜି ଗ୍ରାମବାସୀକୁ ବହୁତ ଅତ୍ୟନ୍ତ ଖୁସିଜନକ କାର୍ଯ୍ୟକ୍ରମ କଲେ। ତେଣୁ ଆମେ ବହୁତ ଖୁସି ଆଜି ଗ୍ରାମବାସୀ।
ଘଟଣା ସାର୍, ଦୀର୍ଘ ଦିନ ଧରି ଗାଁର ସମସ୍ତଙ୍କ ସଜେସନ୍ରେ ଯେଉଁ ଆନୁଷ୍ଠାନିକ କାର୍ଯ୍ୟକ୍ରମ ଗୁଡ଼ାକ ଆମର ଥିଲା ଗାଁରେ, ସେଗୁଡ଼ାକ ସବୁ ଡିମାର୍କେସନ୍ କରିକି ହେଇଥିଲା, ଯାହାଫଳରେ ସେ ଦ୍ୱିତୀୟ ପାର୍ଟି ମାନିନଥିଲା ଏବଂ ଦୀର୍ଘ ଦିନ ଧରି ସେ ସେଇ ରାସ୍ତା ଲାଗି ଆମ ଉପରେ ଘର ପୋଡ଼ି, ରେପ୍ କେସ୍ ଇତ୍ୟାଦି ଦୁନିଆ ପ୍ରକାର ସମସ୍ୟାରେ କୋର୍ଟରେ ଆମ ଉପରେ କେସ୍ କରିଥିଲା। ତେଣୁ ତା ଉପରେ ହାଇକୋର୍ଟ କରିଥିଲା। ଆମେ ଦ୍ୱିତୀୟ ପକ୍ଷ ହାଇକୋର୍ଟ ଅର୍ଡ଼ର ଅନୁଯାୟୀ ଆଜି ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ କରାଗଲା, ଆମେ ସେଥିରେ ବହୁତ ଖୁସି ରହିଛି।
ଜଳେଶ୍ୱର ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ତାତିରେ ଅସ୍ତବ୍ୟସ୍ତ ଜନଜୀବନ, ତତଲା କଡ଼େଇରେ ଭାଜି ହେଉଛି ଓଡ଼ିଶା। ସାରା ରାଜ୍ୟରେ ଅସହ୍ୟ ଖରା ସହ ଗରମ ଅନୁଭୂତ ହେଉଛି। ତେବେ ରାଜ୍ୟରେ ଏବେଠାରୁ ତତଲା ସହର ପାଲଟିଛି ରାଜଧାନୀ ଭୁବନେଶ୍ୱର। ଗତକାଲି ଭୁବନେଶ୍ୱରରେ 40.8 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିଲା। ଗତକାଲି ଭୁବନେଶ୍ୱରରେ ଚଳିତ ବର୍ଷର ସର୍ବୋଚ୍ଚ ତାପମାତ୍ରା ରେକର୍ଡ କରାଯାଇଥିଲା। ତେବେ ଗତକାଲିର ରେକର୍ଡ ଆଜି ଭାଙ୍ଗିଛି ଭୁବନେଶ୍ୱର। ଆଜି ଦିନ 11:30 ସୁଦ୍ଧା ରାଜଧାନୀର ତାପମାତ୍ରା 40 ଡିଗ୍ରୀ ରେକର୍ଡ କରାଯାଇଛି। ଭୁବନେଶ୍ୱରର ତାପମାତ୍ରା 40 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଝାରସୁଗୁଡ଼ା ଓ ଚାନ୍ଦବାଲିରେ 37.8 ଡିଗ୍ରୀ, ବାଲେଶ୍ୱରରେ 37.2 ଡିଗ୍ରୀ, ସମ୍ବଲପୁରରେ 37 ଡିଗ୍ରୀ, କେନ୍ଦୁଝରରେ 36.8 ଡିଗ୍ରୀ, ହୀରାକୁଦରେ 36.6 ଡିଗ୍ରୀ, ପୁରୀରେ 32.4 ଡିଗ୍ରୀ, ପାରାଦୀପରେ 31.8 ଡିଗ୍ରୀ ଓ ଗୋପାଳପୁରରେ 30.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। Bureau report, DTV Odia. ଏସିଆର ସର୍ବବୃହତ ବେବି କିଡ୍ସ ଅନଲାଇନ୍ ଷ୍ଟୋର, ଯାହାକି ରୌପ୍ୟ ନଗରୀ କଟକ ସ୍ଥିତ ବଜ୍ରକବାଟି ରୋଡଠାରେ ସବୁଠୁ ବଡ଼ ଷ୍ଟୋର ଖୋଲିଛି। ଏହି ଷ୍ଟୋରକୁ ମୁଖ୍ୟ ଅତିଥି ରୂପେ ବିଶିଷ୍ଟ ଚଳଚ୍ଚିତ୍ର ଅଭିନେତା ତଥା ସମାଜସେବୀ ସବ୍ୟସାଚୀ ମିଶ୍ର, ଅଭିନେତ୍ରୀ ଅର୍ଚିତା ସାହୁ ଓ ପ୍ରତିଭାଶାଳୀ ବାଳିକା ବେବିଆନ୍ ବି ଅଗ୍ରୱାଲ ଯୋଗଦେଇ ଉଦ୍ଘାଟନ କରିଥିଲେ। ସୂଚନା ଅନୁଯାୟୀ, ଏହି ଷ୍ଟୋରଟି 3500 ବର୍ଗଫୁଟ ବିଶିଷ୍ଟ କ୍ଷେତ୍ରରେ ଅବସ୍ଥିତ। ଏଥିରେ ଉପଭୋକ୍ତାଙ୍କ ଦେଖିବା ପାଇଁ 13ଟି ବର୍ଗର 250ରୁ ଉର୍ଦ୍ଧ୍ୱ ବ୍ରାଣ୍ଡ ସଯତ୍ନେ ପ୍ରଦର୍ଶିତ କରାଯାଇଛି। ଏହି ଷ୍ଟୋରର ଫ୍ରାଞ୍ଚାଇଜ୍ ଶ୍ରୀ ଆଶିଷ ମହାନ୍ତି ଓ ଶ୍ରୀମତୀ ହିମାନୀ ବିଶ୍ୱାଳ ଅଟନ୍ତି। କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବାରବାଟୀ ଷ୍ଟାଡିୟମ ସ୍ଥିତ କଟକ ଜିଲ୍ଲା ଟେନିସ୍ ସଂଘ କ୍ୟାମ୍ପସରେ ଚାଲିଥିବା 14 ବର୍ଷରୁ କମ୍ ଚାମ୍ପିଅନସିପ୍ ସିରିଜ୍ ଶୁକ୍ରବାର ଦିନ ଉଦଯାପିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଓଟିଏ ସମ୍ପାଦକ ଡକ୍ଟର ସତ୍ୟଜିତ ମହାନ୍ତି ଉପସ୍ଥିତ ରହି କୃତି ଖେଳାଳିଙ୍କୁ ପୁରସ୍କୃତ କରିଥିଲେ। ସୂଚନା ଅନୁଯାୟୀ, ଗତ 18 ତାରିଖରୁ ଚାଲିଥିବା ଏହି ପ୍ରତିଯୋଗିତାରେ ପାଞ୍ଚଟି ରାଜ୍ୟର 45 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଛତିଶଗଡ଼, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ ଏବଂ ଓଡ଼ିଶାର ପ୍ରତିଯୋଗୀମାନେ ଏଥିରେ ଅଂଶଗ୍ରହଣ କରି ସୁନ୍ଦର ଖେଳ ପ୍ରଦର୍ଶନ କରିଥିଲେ। ଏଥିରେ 14 ବର୍ଷରୁ କମ୍ ବାଳକ ଏକକ ବର୍ଗରେ ଓଡ଼ିଶାର ସାଇ ସ୍ୱସ୍ତିକ ମହାନ୍ତି ବିଜେତା ଓ ପଶ୍ଚିମବଙ୍ଗର ଅମୃତ ଭାଟସ ଉପବିଜେତା ହୋଇଛନ୍ତି। ବାଳିକା ଏକକ ବର୍ଗରେ ଓଡ଼ିଶାର ଆହାନ ବିଜେତା ଓ ଆରାଧ୍ୟା ବର୍ମା ଉପବିଜେତା ହୋଇଛନ୍ତି। ସେହିପରି 14 ବର୍ଷରୁ କମ୍ ବାଳକ ଯୁଗଳ ବର୍ଗରେ ଓଡ଼ିଶାର ସାଇ ସ୍ୱସ୍ତିକ ମହାନ୍ତି, ଅଙ୍କିତ ସାହୁ ଯୋଡ଼ି ବିଜେତା ଓ ଅମୃତ ଭାଟସ, ମୟଙ୍କ ମୋଦିଙ୍କ ଯୋଡ଼ି ଉପବିଜେତା ହୋଇଥିଲେ। ଏଥିରେ ଆଇଜି ତଥା ସମ୍ପାଦକ ଏସ୍ ପ୍ରବୀଣ କୁମାର, ସଭାପତି ଯଶବନ୍ତ ଦାସ, କାର୍ଯ୍ୟକାରୀ ସଭାପତି ରଜନୀକାନ୍ତ ଦୟାଲ, ଟୁର୍ଣ୍ଣାମେଣ୍ଟ ରେଫରି ଯତୀନ ବାଟେସ୍, କୋଷାଧ୍ୟକ୍ଷ ସତ୍ୟଜିତ ମହାନ୍ତି, ସଦସ୍ୟ ହିମାଦ୍ରି କାନୁନଗୋ ଉପସ୍ଥିତ ରହିଥିଲେ।
ଆମର ଏଇଟା ଅଲ୍ ଇଣ୍ଡିଆ ଟେନିସ୍ ଆସୋସିଏସନ୍ ଏବଂ କଟକ ଡିଷ୍ଟ୍ରିକ୍ଟ ଟେନିସ୍ ଆସୋସିଏସନ୍ ତରଫରୁ ଏଇ ଯେଉଁ ଚାମ୍ପିଅନସିପ୍ ସିରିଜ୍ ବୋଲି କୁହାଯାଏ ୟାକୁ, ଅଣ୍ଡର 14, 14 ବର୍ଷରୁ କମ୍ ବାଳକ ବାଳିକାଙ୍କର ଏଇ ଯେଉଁ ଟେନିସ୍ ସର୍ବଭାରତୀୟ ସ୍ତରର ଏଠି ଟୁର୍ଣ୍ଣାମେଣ୍ଟ ହେଇଥିଲା। ଏଥିରେ ପ୍ରାୟ ପାଞ୍ଚଟି ପ୍ରଦେଶ, ଛଅଟି ପ୍ରଦେଶର ପ୍ରାୟ 45 ପ୍ରତିଯୋଗୀ ଭାଗ ନେଇଥିଲେ ଏବଂ ଆଜି 22 ତାରିଖ ୟାର କ୍ଲୋଜିଂ ଥିଲା ଏବଂ ପ୍ରାଇଜ୍ ଗିଭିଂ ସେରେମନି ମଧ୍ୟ ଥିଲା। ଏଥିରେ ଯେଉଁମାନେ ଆସିଛନ୍ତି, ଭଲ ପ୍ରଦର୍ଶନ କରିଛନ୍ତି ଓଡ଼ିଶାର ପିଲାମାନେ। ବିଶେଷ କରି କଟକ ଡିଷ୍ଟ୍ରିକ୍ଟ ଟେନିସ୍ ଆସୋସିଏସନର ଯେଉଁ କୋଚିଂ ସେଣ୍ଟର ଅଛି, ସେଇଠୁ ପିଲାମାନେ ଭଲ କରିଛନ୍ତି। ଜଣେ ଚାମ୍ପିୟନ ତ ହେଲେ ଅଣ୍ଡର 14ରେ। ତା ଛଡ଼ା ଓଡ଼ିଶା ପିଲାମାନେ ମଧ୍ୟ ବିଶେଷ ଭାବରେ ଭଲ ପ୍ରଦର୍ଶନ କରିଛନ୍ତି ସର୍ବଭାରତୀୟ ସ୍ତରରେ। ଏଇଟା ଆମକୁ ବଡ଼ ଖୁସି ଲାଗୁଛି।
ବହୁତ ଟଫ୍ ମ୍ୟାଚ୍ଟା ଆଉ ସମସ୍ତେ ଭଲ ଖେଳିଲେ।
ଓଡ଼ିଶାରୁ ଅଲରେଡ଼ି ଦେବାଶିଷ ମହାନ୍ତି, ସୋହିନୀ, କଟକରୁ ଲଳିତ ଟୁଡୁ, ସାଇ ସ୍ୱସ୍ତିକ ମହାନ୍ତି, ସେମାନେ ନ୍ୟାସନାଲ୍ ଲେଭେଲରେ ବହୁତ ଭଲ ଖେଳୁଛନ୍ତି ଏବଂ ଡାଭିସ୍ କପ୍ ପାଇଁ ଇଣ୍ଡିଆ ପାଇଁ ବି ଖେଳୁଛନ୍ତି ଦେବାଶିଷ ଆଉ ସୋହିନୀ।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଭୁବନେଶ୍ୱର ଉପକଣ୍ଠ ଶିଶୁପାଳଗଡ଼ ବାସିନୀ ଆଦ୍ୟାଶକ୍ତି ମା ଗଡ଼ଚଣ୍ଡୀଙ୍କର ସାମ୍ବତ୍ସରିକ ବାସନ୍ତିକ ମହାଯଜ୍ଞ ଅତ୍ୟନ୍ତ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ପୂର୍ଣ୍ଣାହୁତି ପ୍ରଦାନ ସହିତ ଉଦଯାପିତ ହୋଇଯାଇଛି। ପ୍ରତ୍ୟେକ ଦିନ ମନ୍ଦିରର ମୁଖ୍ୟ ପୂଜକ ଚକ୍ରଧର ମିଶ୍ରଙ୍କ ଦ୍ୱାରା ମା ଗଡ଼ଚଣ୍ଡୀଙ୍କ ସ୍ନାନ ଅବକାଶ ତଥା ସ୍ୱତନ୍ତ୍ର ଶୃଙ୍ଗାର ଏବଂ ବାଳଭୋଗ ଲାଗି କରାଯିବା ପରେ ପଣ୍ଡିତ ସୁରେଶ ଚନ୍ଦ୍ର ନନ୍ଦ, ପଣ୍ଡିତ ସୁରେନ୍ଦ୍ର ପୁରୋହିତ, ଚିତ୍ତରଞ୍ଜନ ଶତପଥୀ ଓ କାଳୁ ପଣ୍ଡାଙ୍କ ଦ୍ୱାରା ସୂର୍ଯ୍ୟ ପୂଜା ସହ ଯଜ୍ଞାନୁଷ୍ଠାନ ସମ୍ପନ୍ନ କରାଯାଇଥିଲା। ବିଭିନ୍ନ ଦିବସରେ ଶ୍ରୀମଦ୍ ଭଗବତ ଗୀତା ଏବଂ ଶ୍ରୀ ସପ୍ତଶତୀ ଚଣ୍ଡୀଙ୍କ ମନ୍ତ୍ରରେ ଘୃତ ଆହୁତି ପ୍ରଦାନ କରାଯାଇଥିଲା। ସେହିପରି ମା ଗଡ଼ଚଣ୍ଡୀଙ୍କ ମନ୍ଦିର ପରିସରରେ ପ୍ରତିଷ୍ଠିତ ଶ୍ରୀ ନୀଳକଣ୍ଠେଶ୍ୱର ମହାଦେବଙ୍କର ପ୍ରତ୍ୟହ ରୁଦ୍ରାଭିଷେକ ସମ୍ପନ୍ନ କରାଯାଇଥିଲା। ମା ଗଡ଼ଚଣ୍ଡୀଙ୍କୁ ପ୍ରତ୍ୟେକ ଦିନ ମହାପ୍ରସାଦ ସମର୍ପଣ କରାଯାଇଥିଲା। ଶିଶୁପାଳଗଡ଼ର ସର୍ବଶ୍ରୀ ସଞ୍ଜୀବ ପାଇକରାୟ, ଯୋଗନାଥ ନାୟକ, ହୃଦାନନ୍ଦ ମଙ୍ଗରାଜ, ବସନ୍ତ ସୁନ୍ଦରରାୟ, ଅର୍ଜୁନ ଜେନା, ଜିଲ୍ଲା ପରିଷଦ ସଭ୍ୟ ସୁଭାଷ ସୁନ୍ଦରାୟ, ସରପଞ୍ଚ ରଶ୍ମିରଞ୍ଜନ ଶ୍ରୀଚନ୍ଦନ, ସମିତି ସଭ୍ୟ ବିନୋଦ ରାଉତରାୟ ପ୍ରମୁଖ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ତ୍ରିଲୋଚନ ସୁନ୍ଦରରାୟ ମହାଯଜ୍ଞରେ କର୍ତ୍ତା ଭାବେ ସେବା ପ୍ରଦାନ କରିଥିଲେ। ପୂର୍ଣ୍ଣାହୁତି ସମୟରେ ମାଙ୍କ ନିକଟରେ ଭୋଗ ନୈବେଦ୍ୟ ଅର୍ପଣ କରାଯିବା ସହ ଭକ୍ତ ଏବଂ ସେବାୟତଙ୍କ ଦ୍ୱାରା ପୁଷ୍ପାଞ୍ଜଳି ପ୍ରଦାନ କରାଯାଇଥିଲା। ଏହାପରେ ମାଙ୍କ ପୀଠରେ ଆଳତୀ ସମ୍ପନ୍ନ ହୋଇଥିଲା। ସୂଚନା ଅନୁଯାୟୀ, ଐତିହାସିକ ଶିଶୁପାଳଗଡ଼ର ସମସ୍ତ ଗ୍ରାମବାସୀଙ୍କ ମିଳିତ ସହଯୋଗରେ ମାଙ୍କ ଏହି ପୂଜା ଗତ 39 ବର୍ଷ ଧରି ସଫଳତାର ସହ ଅନୁଷ୍ଠିତ ହୋଇଆସୁଛି। ଭୁବନେଶ୍ୱରରୁ ଶୈଳେନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ଘର ସାମ୍ନାରେ ଧାରଣାରେ ବସିଲେ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ। ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ପଥରଗାଡ଼ିଆ ସହିତ ସେହି ଅଞ୍ଚଳରେ ବସ୍ତିକୁ ଉଚ୍ଛେଦ କରିବାକୁ ନେଇ ଆଦିବାସୀମାନେ ବିରୋଧ କରିବା ସହିତ ଯେଉଁ ପର୍ଯ୍ୟନ୍ତ ସରକାର ସ୍ଥାୟୀ ପଟ୍ଟା ନ ଦେଇଛନ୍ତି, ସେହିଠାରୁ ଉଠିବେ ନାହିଁ ବୋଲି କହିଥିଲେ। ଏହା ଉପରେ ଶ୍ରୀ ରାଉତରାୟ ମନ୍ତ୍ରୀଙ୍କର ସହିତ ଆଲୋଚନା କରିଥିବା ବେଳେ ମନ୍ତ୍ରୀ କହିଥିଲେ ଯେ ସମସ୍ତଙ୍କୁ 4 ଡେସିମାଲ ଜାଗା ସହିତ ପଟ୍ଟା ମଧ୍ୟ ଦିଆଯିବ, କିନ୍ତୁ ମନ୍ତ୍ରୀଙ୍କ ବାସଭବନରେ ଆଦିବାସୀମାନେ ଯେଉଁ ପର୍ଯ୍ୟନ୍ତ ମନ୍ତ୍ରୀ ଲିଖିତ ଭାବରେ ନ ଦେଇଛନ୍ତି ସେ ପର୍ଯ୍ୟନ୍ତ ଉଠିବୁ ନାହିଁ ବୋଲି ରୋକଠୋକ କହିଥିଲେ। ଏହା ସହିତ ସୁର ରାଉତରାୟ ପୁରୀ ଶ୍ରୀମନ୍ଦିର ଏବଂ ଶ୍ରୀ ଲିଙ୍ଗରାଜ ମନ୍ଦିର ବିଷୟରେ କହିବା ସହିତ ପାଇକ ବିଦ୍ରୋହ ହେଉଛି ଭାରତର ପ୍ରଥମ ଆନ୍ଦୋଳନ ଅଟେ, ସେଥିପାଇଁ ଆମେ ଆଗକୁ ଭୁବନେଶ୍ୱରରେ ଏକ ବଡ଼ ସମାବେଶ କରିବୁ ବୋଲି ମଧ୍ୟ କହିଥିଲେ।
ହଠାତ୍ ଗୋଟେ ପରଦିନ କାଲି ଜେସିବି ଲଗେଇ ଫୋର୍ସ ନେଇ ଭାଙ୍ଗି ଦେଉଥିଲା। ଆମେ ସବୁ ଏକାଠି ହେଇଗଲୁ, ଜେସିବି ଆଗରେ ବସିଲୁ, ଫେରି ଆସିଛନ୍ତି। ଆମେ ତାଙ୍କୁ କହିଛୁ ସ୍ଥାୟୀ ପଟ୍ଟା ନଦେଲା ପର୍ଯ୍ୟନ୍ତ ଭଙ୍ଗାଭଙ୍ଗି ହେଇପାରିବନି। ଆଜି ମଧ୍ୟ ମନ୍ତ୍ରୀକି ସେୟା କହିଛୁ, ସ୍ଥାୟୀ ପଟ୍ଟା ନଦେଲା ପର୍ଯ୍ୟନ୍ତ ଭଙ୍ଗାଭଙ୍ଗି ହେଇପାରିବନି। ମନ୍ତ୍ରୀ ଆସିଲେ ତାକୁ ସେ ଜାଗାକୁ ନେବୁ, ସେ ଚାରିଟା ଜାଗା ଗାଁ ବୁଲେଇବୁ, ତାକୁ ଦେଖେଇବୁ। ତାଙ୍କରି ବନ୍ଧୁବାନ୍ଧବ ଏଠି ବହୁତ ଅଛନ୍ତି।
ଭୁବନେଶ୍ୱରରୁ ଶୈଳେନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଭୁବନେଶ୍ୱର ବ୍ଲକ ଇଟିପୁର ପଞ୍ଚାୟତରେ ଥିବା ବିବେକାନନ୍ଦ ଶିକ୍ଷା କେନ୍ଦ୍ରର 21ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷା କେନ୍ଦ୍ରର ଅଧ୍ୟକ୍ଷ ନିରଞ୍ଜନ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ବ୍ଲକ ଅଧ୍ୟକ୍ଷା ନିରୁପମା ସାହୁ, ସମ୍ମାନିତ ଅତିଥି ଭାବେ ଇଟିପୁର ପଞ୍ଚାୟତର ସରପଞ୍ଚ ଅନିତା ସୁବୁଦ୍ଧି ଯୋଗ ଦେଇଥିଲେ। ଅଧ୍ୟକ୍ଷ ଶ୍ରୀ ସ୍ୱାଇଁ ଶିକ୍ଷାନୁଷ୍ଠାନ ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ମୁଖ୍ୟ ବକ୍ତା ସତ୍ୟାନନ୍ଦ ରାଜ ଅତିଥି ପରିଚୟ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ଚଳିତ ବର୍ଷ କ୍ରୀଡ଼ା କ୍ଷେତ୍ରରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଗୌତମ ମଲ୍ଲିକଙ୍କ ନିର୍ଦ୍ଦେଶନାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଦୀର୍ଘ 2 ବର୍ଷର କରୋନା ମହାମାରୀ ପାଇଁ ବାର୍ଷିକ ଉତ୍ସବ ପାଳନ ହୋଇନଥିବା ବେଳେ ଚଳିତ ବର୍ଷ ଧୁମଧାମରେ ପାଳନ କରାଯାଇଥିଲା। କୁନି ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅନେକ ଉତ୍ସାହ ଓ ଆଗ୍ରହ ଦେଖିବାକୁ ମିଳିଥିଲା। ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମରେ ନୃତ୍ୟ, ସଙ୍ଗୀତ ଏବଂ ନାଟକ ପରିବେଷଣ ହୋଇଥିଲା। ଏହାକୁ ଅତିଥି ଏବଂ ଅଭିଭାବକମାନେ ମନ ଭରି ଉପଭୋଗ କରିଥିଲେ। ବିଦ୍ୟାଳୟର ଅନ୍ୟ ଶିକ୍ଷୟିତ୍ରୀମାନେ ମଧ୍ୟ ସହଯୋଗ କରିଥିଲେ। ଭୁବନେଶ୍ୱରରୁ ଶୈଳେନ୍ଦୁ ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ ଶିକ୍ଷା ବିଭାଗ ପକ୍ଷରୁ ଶିକ୍ଷା ସଚେତନ ରଥର ପରିକ୍ରମାର ଆଜି ଅନ୍ତିମ ଦିନରେ କୁତ୍ରାଗଡ଼ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ତରଫରୁ ଭବ୍ୟ ସମ୍ବର୍ଦ୍ଧନା ସହିତ ସ୍ୱାଗତ କରାଯାଇଥିଲା। ଏହି ଅବସରରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ବିଦ୍ୟାଳୟର ପରିଚାଳନା କମିଟିର ସଭାପତି ଡମ୍ବରୁଧର କରକରିଆଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉକ୍ତ ସଚେତନ ରଥକୁ ଗ୍ରାମ ପରିକ୍ରମା କରିବା ସହିତ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଶିକ୍ଷା ସଚେତନମୂଳକ ଗୀତ ଗାଇଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ପ୍ରତ୍ୟେକ 5 ବର୍ଷରୁ ଉର୍ଦ୍ଧ୍ୱ ପିଲାମାନେ ବିଦ୍ୟାଳୟ ମୁହାଁ ହେବେ ଏବଂ ଶିକ୍ଷା ପ୍ରତି ଗୁରୁତ୍ୱ ଦେବାକୁ ଜନସାଧାରଣଙ୍କୁ ନିବେଦନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଙ୍ଗନବାଡ଼ି କର୍ମୀ ମିନତୀ ପାତ୍ର, ସୁଦେଷ୍ଣା ବାଗ, ଲିଭୋଲିନ୍ ଏନ୍ଜିଓ କର୍ମୀ ସୁଜାତା ପାତ୍ର, ୱାର୍ଡ ସଭ୍ୟ ସରୋଜିନୀ ପରିଚ୍ଛା ଓ ଅନ୍ୟାନ୍ୟ ଗ୍ରାମବାସୀ ବୃନ୍ଦ ଯୋଗ ଦେଇଥିଲେ। ରାୟଗଡ଼ାରୁ ଡମ୍ବରୁଧର କରକରିଆଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖବର ଶେଷ କରିବା ପୂର୍ବରୁ ନଜର ପକାଇବା ହେଡଲାଇନ୍ସ ଉପରେ। ଶିକାରୀଙ୍କ ଗୁଳିରେ ବନ କର୍ମଚାରୀ ଘାଇଲା। ମୟୂରଭଞ୍ଜ ଡୁକୁରା ରେଞ୍ଜ ଭଞ୍ଜବସା ଅଞ୍ଚଳରେ ପାଟ୍ରୋଲିଂ ସମୟରେ ଗୁଳିର ଶିକାର ହେଲେ କର୍ମଚାରୀ। ଗୁରୁତର କର୍ମଚାରୀଙ୍କୁ ବାରିପଦା ସ୍ଥାନାନ୍ତର। କଲବଲ କରୁଛି ତାତି। ଦିନ 11:30 ସୁଦ୍ଧା ଭୁବନେଶ୍ୱରରେ ସର୍ବାଧିକ ତାପମାତ୍ରା, ସିଝୁଛି ସାରା ଓଡ଼ିଶା। ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ଘର ଆଗରେ ଧାରଣା। ରାଜଧାନୀ ପଥରଗାଡ଼ିଆ ଅଞ୍ଚଳରେ ବସ୍ତି ଉଚ୍ଛେଦକୁ ନେଇ ଆଦିବାସୀଙ୍କ ବିରୋଧ, ସ୍ଥାୟୀ ପଟ୍ଟା ନେଇ ଦାବି। ନେତାଙ୍କ କବଳରୁ ମୁକୁଳିଲା ଗୋକୁଳାନନ୍ଦପୁର ଗ୍ରାମ୍ୟ ସରକାରୀ ଜମି। ସରକାରୀ ଜମିକୁ ମାଡ଼ି ବସିଥିଲେ ରାଜନୈତିକ ଦଳର ନେତା। କୋର୍ଟଙ୍କ ନିର୍ଦ୍ଦେଶ ପରେ ହଟିଲା ଚାପ। ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।